ଦିନରେ ଖରା, ରାତିରେ ଶୀତ, ବଢ଼ିଲା ରାତି ତାପମାତ୍ରା। ରାଜ୍ୟକୁ ପ୍ରବେଶ କରୁଛି ଉଷ୍ମ ଜଳବାୟୁ ବାଷ୍ପପୂର୍ଣ୍ଣ ବାୟୁ। ରାତି ତାପମାତ୍ରା ବୃଦ୍ଧି ସହିତ ଶୀତର ପ୍ରକୋପ କମିବା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାତିରେ ଶୀତ ଅନୁଭୂତ ହେଉଥିଲେ ମଧ୍ୟ ଦିନରେ ଖରା ପ୍ରକୋପ ବଢ଼ୁଛି। ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ତାପମାତ୍ରା କେତେକ ସ୍ଥାନରେ 10 ଡିଗ୍ରୀ ତଳେ ରହିଛି। ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ସେହିପରି ଦିନ ତାପମାତ୍ରା ଚାରିଟି ସ୍ଥାନରେ 35 ଡିଗ୍ରୀ ଅତିକ୍ରମ କରିଛି। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 35.6 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 2 ଦିନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ ଶୀତ ପ୍ରକୋପ ହ୍ରାସ ପାଇବାର ସମ୍ଭାବନା ରହିଛି। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ତ ସାହୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ତ ସାହୁ, ଦିନରେ ଖରା ହେଉଛି ଆଉ ରାତିରେ ଶୀତ ହେଉଛି, ଇଏ କାହିଁକି ହେଉଛି ଏବଂ ଶୀତ ବିଲକୁଲ ଗାୟବ ହେଇଯିବ କୁହାଯାଉଛି ଇଏ ମାସରେ, ଯେତେବେଳେ ଶୀତ ଅଧିକ ରହିବା କଥା, କାହିଁକି ଏଭଳି ସ୍ଥିତି ସାର୍?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଆପଣଙ୍କର ବିଗତ 10ରୁ 15 ଦିନ ହେଲାଣି ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆପଣଙ୍କର ଯୋଉ କୁହୁଡି ହଉ କିମ୍ବା ଆମେ ଯୋଉ କହୁଛେ କି ରାତି ସମୟରେ ଆପଣଙ୍କର ଟେମ୍ପରେଚର ଟିକେ ଡାଉନ ରହୁଛି ଏବଂ ଯୋଉ ଦିନ ସମୟରେ ରହିଛି ଟେମ୍ପରେଚର ଟିକେ ଅଧିକ ରହୁଛି, ସେଇଟା ତାରି ଫଳରେ ହିଁ ହଉଛି। କାରଣ ଗୁରୁଚାପ ବଳୟ ରହିବା ଫଳରେ ଆପଣଙ୍କର ଆକାଶ ନିର୍ମଳ ରହିବା ସହ ଯୋଉ ବାୟୁ ଚଳାଚଳ ପ୍ରବାହ ମଧ୍ୟ ରହିଥାଏ, ସେଇଟା ବହୁତ କମ ରହିଥାଏ, ଯାହା ଫଳରେ ସେଇଟା ଆପଣଙ୍କ ଦିନ ଟେମ୍ପରେଚରକୁ ରାଇଜ କରାଇବାରେ ସାହାଯ୍ୟ କରେ ଏବଂ ଯୋଉ ରାତି ତାପମାତ୍ରା ରହିଛି ସେଇଟାକୁ ଟିକେ ଡାଉନଫଲ୍ କରାଇବାରେ ସାହାଯ୍ୟ କରେ। କିନ୍ତୁ ଯଦି ଦେଖିବେ, ବର୍ତ୍ତମାନ ଯୋଉ ପାଣିପାଗ କାରକ ଯୋଉଟା ପୂର୍ବାନୁମାନ ରହିଛି, ସେଟା ଇଣ୍ଡିକେସନ କରୁଛି କି ଆଗାମୀ ଆପଣଙ୍କର 2ରୁ 3 ଦିନ ଭିତରେ ତାପମାତ୍ରା ସ୍ୱାଭାବିକ ଭାବେ ଇନକ୍ରିଜ କରିବା ଆରମ୍ଭ କରିବ। ଯେହେତୁ ଆପଣଙ୍କର ବର୍ତ୍ତମାନ ଫେବୃଆରୀ ମିଡ ୱିକ୍ ଆସିଗଲାଣି ଏବଂ ବର୍ତ୍ତମାନ ଠାରୁ ହିଁ ଆପଣ ଯଦି ଦେଖିବେ, ମ୍ୟାକ୍ସିମମ୍ ସମୟରେ ଫେବୃଆରୀ ମିଡ ୱିକ୍ ସମୟରୁ ହିଁ ଆପଣଙ୍କର ତାପମାତ୍ରାରେ ବୃଦ୍ଧି ପରିଲକ୍ଷିତ ହୋଇଥାଏ। ତେବେ ସେଇ ଟ୍ରେଣ୍ଡକୁ ଫଲୋ କରିବାର ସମ୍ଭାବନା ରହିଛି। କିନ୍ତୁ ଯଦିଓ ଗୋଟେ ସମ୍ଭାବନା ରହୁଛି କି ଚଳିତ ବର୍ଷ ଯଦି ଆପଣ ଦେଖିବେ, ଆମର ଯୋଉ ଦୀର୍ଘମିଆଦୀ ଆକଳନ ରହିଛି, ସେଥିରୁ ଜଣାପଡୁଛି କି ଟିକେ ତାପମାତ୍ରା ଟିକେ ଯୋଉଟା ଆମର ନର୍ମାଲ ଟେମ୍ପରେଚର ଯେତିକି ରହିଥାଏ ତାଠୁ 1 କିମ୍ବା 2 ଡିଗ୍ରୀ ସେଲସିୟସ ଟିକେ ଅଧିକ ରହିବାର ସମ୍ଭାବନା ରହିଛି, ଯାହା ବର୍ତ୍ତମାନ ପୂର୍ବାନୁମାନ ରହିଛି।
ଆଜ୍ଞା ସାର୍, ଯେହେତୁ ରାଜ୍ୟକୁ ପ୍ରବେଶ କରୁଛି ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ, ତେଣୁ କୁହୁଡ଼ିର ସମ୍ଭାବନା ରହିଛି କି ସାର୍?
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ଯୋଉଟା ଆମେ କହିଲି କି ଆପଣ ଯେହେତୁ ଓଡିଶା ଏବଂ ତତ୍ସଂଲଗ୍ନ ଯୋଉ ବଙ୍ଗୋପସାଗର ଅଞ୍ଚଳରେ ଆପଣଙ୍କର ଗୁରୁଚାପ ବଳୟ ପାଖାପାଖି 10ରୁ 15 ଦିନ ସକ୍ରିୟ ରହିଛି, ଯାହା ଫଳରେ ଆପଣ ଯଦି ଦେଖିବେ, ଏଇ ଯୋଉ କୁହୁଡି ଦେଖାଯାଉଛି, ଏଇଟା ପାଖାପାଖି ଆପଣଙ୍କର କଣ୍ଟିନ୍ୟୁଅସଲି 20ରୁ 21 ଦିନ ହେଲାଣି ଦେଖାଯାଉଛି।
କିନ୍ତୁ କେତେ ମାତ୍ରାରେ ରହିବ ସାର୍?
ମଧ୍ୟମରୁ ଘନ କୁହୁଡି ହିଁ ରହିବ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ। କାରଣ ଆପଣ ଯଦି ଦେଖିବେ, ସେ ଗୁରୁଚାପ ବଳୟ ବର୍ତ୍ତମାନ ମଧ୍ୟ ପୂର୍ବାନୁମାନ ଯାହା ରହିଛି, ନେକ୍ସଟ 3 ଟୁ 4 ଡେଜ୍ ପର୍ଯ୍ୟନ୍ତ ସେ ସ୍ଥାନରେ ସକ୍ରିୟ ରହିବ, ଯାହା ପ୍ରଭାବରେ ଆପଣଙ୍କର ଆଗାମୀ 2ରୁ 3 ଦିନ ମଧ୍ୟ ସେଇ ଘନ ମଧ୍ୟମରୁ ଘନ କୁହୁଡି ବିଶେଷ କରି ଉପକୂଳ ଏବଂ ତତ୍ସଂଲଗ୍ନ ଜିଲ୍ଲାମାନଙ୍କରେ ଦେଖାଯିବାର ସମ୍ଭାବନା ରହିଛି ଏବଂ ତାପରେ ଧୀରେ ଧୀରେ କମିବ। ଆଉ ଗୋଟେ ଜିନିଷ ରହୁଛି କି ଏଇଟା ହିଷ୍ଟୋରିକାଲ ଯଦି ଆମେ ଦେଖିବାକୁ ଯିବା, ପୂର୍ବ ଦିନ ମାନଙ୍କରେ ଏବଂ ପାଷ୍ଟ ଇୟର ମାନଙ୍କରେ ଆମର ଏମିତି ଲମ୍ବା ମିଆଦି ଆମେ ଯଦି ଦେଖିବା, କୁହୁଡି କେବେ ଦେଖିବାକୁ ମିଳୁନି। ଏଇଟା ଚଳିତ ବର୍ଷ ଯଦି ଆମେ କହିବା, ଗୋଟେ ବ୍ୟତିକ୍ରମ ଆମେ କହିପାରିବା।
ସାର୍, ଗୋଟିଏ ସ୍ଥାନରେ 9 ଡିଗ୍ରୀ ତଳେ ରେକର୍ଡ କରାଯାଉଛି ତାପମାତ୍ରା ଏବଂ ଅନ୍ୟପଟେ 35 ଡିଗ୍ରୀ ଅତିକ୍ରମ କରୁଛି। ଇଏ ପରିସ୍ଥିତି କାହିଁକି ସାର୍ ଭିନ୍ନ ଭିନ୍ନ?
ଦେଖନ୍ତୁ, ଗୋଟେ ଜିନିଷ ରହିଲା ଆପଣଙ୍କର ଦିଟି ସ୍ଥାନରେ ହିଁ ଆପଣ ଆମର ଯୋଉ ମିନିମମ୍ ଟେମ୍ପରେଚର ହେଇଛି 10 ଡିଗ୍ରୀ ତଳକୁ ଯାଉଛି। ଗୋଟେ ହେଲା ଆପଣଙ୍କର ପଶ୍ଚିମ ଓଡିଶା, ପଶ୍ଚିମ ତଥା ଉତ୍ତର ଓଡିଶାରେ ଯେମିତି ସୁନ୍ଦରଗଡ଼, ଝାରସୁଗୁଡା ସେ ପକେଟରେ ଏବଂ ଦ୍ୱିତୀୟରେ ରହିଲା ଆପଣଙ୍କର କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାର କିଛି ଅଞ୍ଚଳରେ। କାରଣ ଆପଣ ଯଦି ଦେଖିବେ, କନ୍ଧମାଳ ଏବଂ କୋରାପୁଟ ସେ ଦିଟା ଅଞ୍ଚଳ ହେଉଛି ଆପଣଙ୍କର ପାହାଡିଆ ଅଞ୍ଚଳ ଏବଂ ଯୋଉ ଉତ୍ତର ପଶ୍ଚିମ ଓଡିଶାରେ ଯେମିତିକି ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡା, ସେଇଟା ଟିକେ ଆପଣଙ୍କର ଯେହେତୁ ତାର ଯୋଉ ଜୋଗ୍ରାଫିକାଲ ଲୋକେସନ ରହିଛି, ସେଇଟା ଟିକେ ସୁହାଇଥାଏ କି ଆପଣଙ୍କ ତାପମାତ୍ରା ଯେତେବେଳେ ମିନିମମ୍ ଯାଏ, ସେଇ ଅଞ୍ଚଳରେ 10 ଡିଗ୍ରୀ ତଳକୁ ଦେଖାଯାଏ। ଏବଂ ତତ୍ସଂଲଗ୍ନ ଯଦି ଆପଣ ଦେଖିବେ, ବାୟୁ ଚଳାଚଳ ପ୍ରବାହ ମଧ୍ୟ ସେଇ ଅଞ୍ଚଳରେ ପଶ୍ଚିମା ବାୟୁର ପ୍ରଭାବ ବେଶୀ ରହିଛି ଏବଂ ଉପକୂଳ ଓଡିଶାରେ ଯଦି ଦେଖିବାକୁ ଯିବେ, ଉପକୂଳ ଓଡିଶାରେ ଆପଣଙ୍କର ପୂର୍ବ ବାୟୁର ଚଳନ ବେଶୀ ରହିଛି, ଯୋଉଟା କି ଆପଣଙ୍କର ଟେମ୍ପରେଚର ରାଇଜ କରାଉଛି ପୂର୍ବ ଓଡିଶାରେ। କିନ୍ତୁ ଯଦି ଆପଣ ଦେଖିବେ ପଶ୍ଚିମ ଓଡିଶାରେ, ସେଇ ସମୟରେ ହିଁ ଆପଣଙ୍କ ତାପମାତ୍ରା କମ ରହୁଛି।
ଆଜ୍ଞା ସେ ତ ସାହୁ, ଦିନରେ ଗରମ ହେଉଛି ଏବଂ ରାତିରେ ଥଣ୍ଡା ଅନୁଭୂତ ହେଉଛି, ଏ ଧାରା ସାର୍ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଦେଖନ୍ତୁ, ଯୋଉ ଆପଣ ଯୋଉ କହୁଛନ୍ତି ଦିନରେ ଆପଣଙ୍କର ଯୋଉ ତାପମାତ୍ରା ବୃଦ୍ଧି ପରିଲକ୍ଷିତ ହେଉଛି ଏବଂ ରାତିରେ ହ୍ରାସ ପରିଲକ୍ଷିତ ହେଉଛି, ସେଥିରେ ଆମେ କହିପାରିବା ଆଗାମୀ 2-3 ଦିନ ଭିତରେ ଚେଞ୍ଜେସ୍ ଆସିଯିବ। କାରଣ ଆପଣ ଦେଖିଥିବେ, କ୍ଲାଇମେଟୋଲୋଜିକାଲି ଆମେ ଯଦି ଦେଖିବାକୁ ଯିବା, ତ ସେଥିରେ ଆପଣଙ୍କର ମିଡ ଫେବୃଆରୀ ଠାରୁ ହିଁ ଆପଣଙ୍କର ତାପମାତ୍ରାରେ ବୃଦ୍ଧି ପରିଲକ୍ଷିତ ହୋଇଥାଏ। ତେବେ ସମାନ ରୂପେ ଆମେ ଯଦି ଦେଖିବା, ଧୀରେ ଧୀରେ ସେଇ ଟ୍ରେଣ୍ଡ ମଧ୍ୟ ଦେଖିବାକୁ ମିଳିଲାଣି। ଏକ୍ସେପ୍ଟ ଆପଣଙ୍କର କନ୍ଧମାଳ, କୋରାପୁଟ ଏବଂ ସୁନ୍ଦରଗଡ଼, ଝାରସୁଗୁଡା, ଆଉ ପ୍ରାୟ ସମସ୍ତ ପକେଟରେ ଆପଣଙ୍କର ରାତି ତାପମାତ୍ରା ମଧ୍ୟ ବୃଦ୍ଧି ହେଉଛି ଏବଂ ଦିନ ତାପମାତ୍ରା ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ସେଇ ଯୋଉ କିଛିଟା ପକେଟ ରହିଛି, ସେଥିରେ ମଧ୍ୟ ଆପଣଙ୍କର ଆଗାମୀ 3ରୁ 4 ଦିନ ପରେ ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳିବ ଏବଂ ଧୀରେ ଧୀରେ ଆପଣଙ୍କର ସେଠି ମଧ୍ୟ ଆପଣଙ୍କ ଦିନ ତାପମାତ୍ରା ଏବଂ ରାତି ତାପମାତ୍ରା ଉଭୟ ବଢିବା ଆରମ୍ଭ କରିବା ସହ ଆପଣ ଯୋଉ ନର୍ମାଲ ଟେମ୍ପରେଚର ରହିଛି ତାଠୁ ଅଧିକ ଟିକେ ତାପମାତ୍ରା ରହିପାରେ ଚଳିତ ବର୍ଷ, ଆମେ ଦେଖିବା ଯଦି ଫେବୃଆରୀ ହଉ କିମ୍ବା ମାର୍ଚ୍ଚ ହଉ।
ଓକେ ସାର୍, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।